ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ନୋ କଣ୍ଟାକ୍ଟରେ ଯେନ୍ ମାନେ ବି ଅଛନ୍, ଚାହେ ମେଲ୍ ଫିମେଲ୍ ଇନେ ମ୍ୟାରିଡ୍ ପର୍ସନ୍ ହଉ, ଅନମ୍ୟାରିଡ୍ ପର୍ସନ୍ ହଉ, ଯେନ୍ ମାନେ ବି ତାର୍ ମାନେ ନୋ କଣ୍ଟାକ୍ଟରେ ଅଛନ୍ ଆଉ ପାର୍ଟନର କଥାବାର୍ତ୍ତା ନେଇ କରବାର୍, କିଛି ନେଇ କହିବାର୍, ସେ ତାର୍ ମାନେ ଦୁଇ ଜଣଙ୍କର ଭିତରେ ବ୍ରେକଅପ୍ ହେଇଗଲା, କାଣା କିଛି ବି ଜାଣି ନାଇଁ ପାରବାର୍ ଆପଣ ବେଲେ ସେ ଜାଗାରେ ୟୁନିଭର୍ସ କାଣା କହିବାର୍ ଲାଗି ଚାହୁଁଛନ୍, ଏ ଜାଗାରେ ମହାଦେବ ବାବା କାଣା କହିବାର୍ ଲାଗି ଚାହୁଁଛନ୍ ଦେଖମା। ଓମ୍ ନମଃ ଶିବାୟ। ବାବାକେ ଡାକ, ପ୍ରେୟାର କର ଯେ ବାବାଙ୍କର ଗାଇଡେନ୍ସ ତମର ସାଙ୍ଗେ ରିଜୋନେଟ୍ ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ବାବା କହିବାର୍ ଲାଗି ଚାହୁଁଛନ୍, ୟୁନିଭର୍ସ କାଣା କହିବାର୍ ଲାଗି ଚାହୁଁଛନ୍, ମେସେଜ ଦେବାର୍ ଲାଗି ଚାହୁଁଛନ୍। ଦେଖ, ଏବେ ବି ଆପଣମାନେ ଯେନ୍ ପାର୍ଟନର ସାଙ୍ଗେ ବି ଅଛନ୍, ସେ ପାର୍ଟନର ନେଇକେ ବର୍ତ୍ତମାନ ତାମାନେ ନେଗେଟିଭ ଏନର୍ଜିରେ ଅଛନ୍ ତାଲି। ତାର ମାନେ ଏନର୍ଜି ଏବେ ବି ସେମିତି ଏକା ଅଛେ, ଚେଞ୍ଜ ନେଇ ହେବାର୍ ତାଲି। କାହିଁକି ସେ ନେଇକେ ଆପଣକେ କ୍ଲିଅର ମେସେଜ ନେଇ ଦେବାର, କ୍ଲିଅର ନେଇ କହିବାର ଯେ ଥାର୍ଡ ପାର୍ଟି ସାଙ୍ଗେ ଥାଉନ୍ କି ନୋ କଣ୍ଟାକ୍ଟରେ ଥାଉନ୍। ସେ ନିଜେ ଡିସାଇଡ୍ ନାଇଁ କରିପାରବାର ଯେ ଆପଣକେ ଛାଡ଼ବାର ଅଛି କି ଆପଣକେ ଆଗକେ ଲାଇଫରେ ବଢ଼ବାର ଅଛି। କାହିଁକି ଏଇଟା ଗୋଟେ ଏନ୍ତା ପର୍ସନ୍ ଯେ ଆପଣକେ ବି ଦରକାର ଆର୍ ଅନ୍ୟ ଜଣକେ ବି ଦରକାର। ସେ କ୍ଲିଅର ମେସେଜ ନାଇଁ କରବାର, ମଝିରେ ମଝିରେ ଯେନ୍ତା ହେଲେ ବି ଆପଣଙ୍କର ପାଖକେ ତାଙ୍କର କିଛି ନା କିଛି ଏନ୍ତା ଲାଗ୍ସି ଆପଣକେ ଯେ କିଛି ନା କିଛି ଆମର ଦୁଇ ଜଣଙ୍କର ଭିତରେ ଅଛି, ଆଉ ସେ ତାଙ୍କର ତରଫରୁ ବି ଲାଗ୍ସି ଯେ ସେ ତାରମାନେ ଏଇ ସମ୍ପର୍କକେ ଛାଡ଼ିଦେଲେ ନା ବୋଲି କାହିଁ ମତେ ବିଶ୍ୱାସ ନାଇଁ ଲାଗବାର ବୋଲି ତମର ନିଜର ଗଟ୍ ଫିଲିଂ କହିସି ଯେ ଇ ସମ୍ପର୍କ ବୋଧେ ମେ ବି ଆଗକେ ବଢ଼ିପାରେ, ହେନ୍ତା ଫିଲିଂ ତାର ମାନେ ଆପଣକେ ବି ହେସି। ବେଲେ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ବର୍ତ୍ତମାନ ନିଜର ଉପରେ ଫୋକସ୍ କରନ୍, ଜଜମେଣ୍ଟ ଆସବା, ଜଷ୍ଟିସ୍ ମିଲବା ହେଲା, କିନ୍ତୁ ଟିକେ ଟାଇମ୍ ଲାଗ୍ବା। କିନ୍ତୁ ଏତ୍କି ଗୋଟେ କହିବି ଯେ ଟାଇମ୍ ଲାଗ୍ବା ବୋଲିକି ଯେନ୍ କହୁଛେଁ, ଇ ଜାଗାରେ ଦେଖୁନ୍ କାର୍ ଲାଗି କେତେ ଟାଇମ୍ ଲାଗ୍ବା ସେଟା ତ ୟୁନିଭର୍ସ ଉପରେ ଡିପେଣ୍ଡ କରୁଛେ, ବାବାଙ୍କର ଉପରେ ଡିପେଣ୍ଡ କରୁଛେ। କାହିଁ ଲାଗି ବେଲେ ଆପଣମାନଙ୍କର କର୍ମ ହିସାବରେ ଆପଣ ମନ ଭିତରେ ତାଙ୍କର ଲାଗି କାଣା ଫିଲିଙ୍ଗସ୍ ରଖସନ୍, ତାଙ୍କର ଲାଗି କାଣା ଭାବସନ୍, ସେ ଆସୁନ୍ ବୋଲି ଭାବସନ୍, ଛୋଟ ଛୋଟ କଥାକେ ମନେ ବି ନେଗେଟିଭ ଜିନିଷକେ ଏବେ ବି ମନେ କରୁଛନ୍ କି ସେଟା ଭୁଲି ଗଲେ ନା, ସେଟା ଆପଣମାନଙ୍କର ନିଜର ନିଜର ମନର କଥା ଏ। ସେଟା ନ୍ୟୁ ବିଗିନିଂ କରବା ଲାଗି ଚାହୁଁଛନ୍। ବହୁତ ଲୋକ ଇନେ ଅଛନ୍ ଯେ ନ୍ୟୁ ବିଗିନିଂ ଚାହୁଁଛନ୍, ଜଷ୍ଟିସ୍ ଚାହୁଁଛନ୍ ଯେ ଇ ଯେନ୍ ପାର୍ଟନର ଥିଲେ, ଯେନ୍ଟାକି ପାଷ୍ଟ ପର୍ସନଟା, ଆମେ ତାଙ୍କେ ପାଷ୍ଟ ବୋଲମା, ଯେହେତୁ ସେ ନୋ କଣ୍ଟାକ୍ଟରେ ଅଛନ୍, କଥାବାର୍ତ୍ତା ନେଇ ହେବାର ବେଲେ ତାଙ୍କେ ପାଷ୍ଟ ଏକା କହେମା ଆମେ। ବେଲେ ସେ ଜିନିଷଟାକେ ଅଧା ଲୋକ ଇଗ୍ନୋର କରୁଛନ୍, ଆଉ ଦରକାର ନାଇଁ ନା ବୋଲିକରି ବାବାଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା ବି କରୁଛନ୍ ଏ ଜାଗାରେ। ବେଲେ ସେଥିର୍ ଲାଗି ବୋଲା ହଉଛେ ଯେ ଇ ସମୟଟା ଫେର୍ ବି ନେଗେଟିଭ ଅଛେ ତାଲି ଆପଣଙ୍କର ଲାଗି, ପଜିଟିଭ ନାଇଁ ହେଇତାଲି, ପର୍ସନ ବି ପଜିଟିଭ ନାଇଁ ହେବାର ତାଲି, ନେଗେଟିଭିଟିରେ ଅଛନ୍ ତାଲି। କିନ୍ତୁ ଇ ଜାଗାରେ ଆପଣକେ ପ୍ରେୟାର କରବାକେ ପଡ଼ବା, ମେଡିଟେସନ କରୁନ୍, ଭଲ୍ କାମ କରୁନ୍, କିଛି ନା କିଛି ସମସ୍ତଙ୍କୁ ସାହାଯ୍ୟ କରୁନ୍, ଯେନ୍ଥିର୍ ଦ୍ୱାରା ଆପଣ ଆମର ମଦର ଅର୍ଥର ବେଲେ ଆମର ଯେନ୍ ମାଙ୍କର, ଯେନ୍ ଆମର ପୃଥିବୀ ମାଙ୍କର କିଛି ନା କିଛି ହେଲ୍ପ କରୁନ୍। ଏବେ ହେଲ୍ପ କେନ୍ତା କରି କର୍ମୁ ଦିଦି ଯଦି ବୋଲବ ବୋଲେ କିଛି ନା କିଛି କେନେ ଗୋଟେ ଗଛ ଲଗାବାର ପ୍ରୋଗ୍ରାମ ଚାଲିଛେ କି କେନେ ପ୍ରୋଗ୍ରାମ ଚାଲୁ କି ନାଇଁ ଚାଲୁ, ତମକେ ଲାଗଲା ଯେ ଗୋଟେ ମୁଇଁ ବୃକ୍ଷରୋପଣ କରିବି ଯେନ୍ଟା କି ଲୋକକେ ଛାଇ ଦେବା, ଯେନ୍ ଦ୍ୱାରା କି ଆପଣ ତ ସେ ଜିନିଷ କରବେ, କିନ୍ତୁ ସେଟା ଆଜି କରବେ, ଆଜି ଗୋଟେ ଗଛଟେ ଲଗାବେ, ଧର ବର ଗଛ ହେଲା, ପିପଳ ଗଛ ହେଲା, ବେଲ ଗଛ ହେଲା, ଏମିତି ଜିନିଷ ଯେନ୍ଟା କି ଲୋକକେ ସାହାଯ୍ୟ କରବା, ସେମିତି ଗଛ ଗୋଟେ ଲଗାଉନ୍ ରୋଡ ସାଇଡ୍ରେ, କେନେ ରାସ୍ତା କଡ଼ରେ, କେନେ ଗୋଟେ ଖୋଲା ଏରିଆ ଅଛି ସେ ଜାଗାରେ। ଏବେ ବର୍ତ୍ତମାନ ସେଟା ମଞ୍ଜି ଲଗାବେ, ଗଛ ଲଗାବେ, ସେଟା ଗୋଟେ ଛୋଟ ଚାରା ହିସାବରେ ଲଗାବେ, କିନ୍ତୁ ଆଗକେ ଯାଇକରି ଯେତେବେଳେ ଗୋଟେ ବୃକ୍ଷ ହିସାବରେ ସେଟା ପରିଣତ ହବା, ଲୋକଙ୍କର ସାହାଯ୍ୟ କରବା, କେତେ ଚଢ଼େଇଙ୍କର ବସା ପାଲଟବା, ବେଲେ ଆପଣଙ୍କ ଲାଗି ବି ନା କିଛି ନା କିଛି ସାହାଯ୍ୟ ହବା। ଯିଏ ଯଦି ଏମିତି ଲୋକମାନେ ବି ଆସୁଛନ୍ ଯେ ହେଲ୍ପ ତାଙ୍କେ ଦରକାର, ଆପଣଙ୍କର ମାଧ୍ୟମରେ କିଛି ନା କିଛି ସାହାଯ୍ୟ କରିଦଉନ୍। ଯେନ୍ମାନେ ତାରମାନେ ଦରକାର, ଯେନ୍ମାନକେ ହେଲ୍ପ ଦରକାର, ସେମିତି ଲୋକକେ କରୁନ୍, ତେବେ ଯାଇ ୟୁନିଭର୍ସ ଆପଣକେ କିଛି ନା କିଛି ଆପଣଙ୍କର ମାଧ୍ୟମରେ ସେ ଜିନିଷ କରବା ଲାଗି ଚାହୁଁଛନ୍, ଯେନ୍ଥିର୍ ଲାଗି କି ଆପଣଙ୍କର ଦିମାଗରେ ବି ଆସୁଥିବା କିଛି ନା କିଛି ଏମିତି ଥଟ୍ ମାନେ ଆସୁଥିବା। ଦେଖମା ଏ ଜାଗାରେ ପାର୍ଟନରଙ୍କର ଆର୍ ଆପଣଙ୍କର ଏନର୍ଜି କାଣା ନୋ କଣ୍ଟାକ୍ଟ ଲାଗି। ଆପଣ ଯଦି ଦେଖମା ଆପଣଙ୍କର ଏନର୍ଜି ଫାଷ୍ଟ ଦେଖମା କାଣା ଅଛି ଆଜି ଆପଣଙ୍କର ଏନର୍ଜି। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ହେ ପ୍ରଭୁ, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍ ତାଙ୍କର ଏନର୍ଜି ଆଜି କାଣା ଏ, ସେ କାଣା ଭାବୁଛନ୍ ତାଙ୍କର ପାର୍ଟନର ବିଷୟରେ, ଯେହେତୁ ସେ ଗୋଟେ ନୋ କଣ୍ଟାକ୍ଟରେ ଅଛନ୍, ଆଜି କାଣା ଭାବୁଛନ୍ ମୋର ଭିଉଅର୍ସ ମାନେ। ଇ ଜାଗାରେ ଦେଖୁନ୍, ଗୋଟେ ନ୍ୟୁ ବିଗିନିଂ କରବା ଲାଗି ବହୁତ ଲୋକ ତାଙ୍କର ମାଇଣ୍ଡରେ ସେଟ୍ କରିଦେଲେ ନା ଯେ ମତେ ସେ ପାର୍ଟନର ଦରକାର ନାଇଁ, ପୁରୁଣା ପାର୍ଟନର ଦରକାର ନାଇଁ, ଆଉ ଗୋଟେ ନ୍ୟୁ ବିଗିନିଂ କରବି ବୋଲିକରି। ପୁରୁଣା ପାର୍ଟନର ସାଙ୍ଗେ ଯେତ୍କି ସମୟ ତାର ମାନେ ଟାଇମ୍ ସ୍ପେଣ୍ଡ କଲି କି ଯେତେ ଯାହା ବି ୱେଷ୍ଟ କଲି, ସେଟା ମତେ କିଛି ନାଇଁ ମିଲଲା। କିନ୍ତୁ ମୁଇଁ ଜଣଙ୍କର ୱେଟ୍ କରବା ଲାଗି ବି ନାଇଁ ଚାହେଁ। ମୁଇଁ ଯେହେତୁ ଆମର ମନଟା କାଣା ସବୁବେଳେ ଚଞ୍ଚଳ ଏ, ହେଥିର୍ ଲାଗି ଇ ଜାଗାରେ ବହୁତ ଲୋକ ଏନ୍ତା ଭାବୁଛନ୍ ଯେ କିଛି ନା କିଛି ଗୋଟେ ନ୍ୟୁ ବିଗିନିଂ, ନ୍ୟୁ ଷ୍ଟାର୍ଟ ଚାହୁଁଛନ୍, ପ୍ରାର୍ଥନା କରୁଛନ୍ ପ୍ରଭୁଙ୍କୁ। ଦେଖମା ଆଉ କାଣା ଅଛି ଆପଣଙ୍କର ଏନର୍ଜିଟା ଆଜି। ଦେଖୁନ୍, ଇ ଜାଗାରେ ତ ବହୁତ ଲୋକ ମାନେ ଏଟା ବି ଲାଗୁଛେ ଯେ ସେ ପାର୍ଟନର ଲାଗି ବହୁତ ଭଲ ପାଇବା ଦେଇଛନ୍, ହେଲ୍ପ କରିଛନ୍ ପଇସା ମାଧ୍ୟମରେ, ତାମାନେ ମନି ୱାଇଜ୍ ବି ତାମାନେ ବହୁତ ହେଲ୍ପ ବି କରିଛନ୍ ତାଙ୍କେ। କିନ୍ତୁ ଇ ଜାଗାରେ ଲାଗୁଛେ ଯେ ମତେ କାଣା ମିଲଲା, ମୋର ବହୁତ ଭୁଲ ହେଇଗଲା ବୋଲିକରି ଗୋଟେ ଭିତରେ ନେ ଗିଲ୍ଟି ଫିଲ୍ ହଉଛେ। ତାର ଅର୍ଥ ମୁଇଁ ଯଦି ଆଗରୁ ଜାଣିଥିତି ଯେ ତାଙ୍କର ପରିବାର ସାଙ୍ଗେ ବି ଆପଣ ବହୁତ କ୍ଲୋଜ୍ ହେଇଯାଇଥିଲେ, ପରିବାର ଲୋକକେ ବି ବହୁତ ସାହାଯ୍ୟ କରିଛନ୍, କିନ୍ତୁ ଇ ଜାଗାରେ ଦୁଇଟା ପରିବାର ବି ତାର ମାନେ ଦୁଇ ଜଣଙ୍କର ପରିବାର ବି ଇନକ୍ଲୁଡ ହେଇଥାଇ ପାରନ୍ ଇ ଯେନ୍ ରିଲେସନସିପ୍ରେ, ଚାହେ ଆପଣ ମ୍ୟାରିଡ୍ ପର୍ସନ୍ ହୁଅନ୍, ଅନମ୍ୟାରିଡ୍ ପର୍ସନ୍ ହୁଅନ୍। ବେଲେ ଏବେ ଏନ୍ତା ଆପଣକେ ଥଟ୍ରେ ଆସୁଛେ ଯେ ତାର ମାନେ ଗୋଟେ ଯେହେତୁ ମୁଇଁ ସବୁ ପ୍ରକାରର ଦେଲି, ତାଙ୍କେ ଭଲ ପାଇବା ଦେଲି, ମୋର୍ ସମୟ ଦେଲି, କିନ୍ତୁ ମତେ ଏଇ ଜାଗାରେ କାଣା ମିଲଲା? ମତେ ଇନେ କିଛି ନାଇଁ ମିଲଲା, ମୁଇଁ ଏକଲା ହେଇଗଲି, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ବି ଆସୁଛେ। ବେଲେ ସେ ଜାଗାରେ ଏଇନେ ବାବା କହୁଛନ୍ ଯେ ଯାହା ଯେନ୍ଟା ବି କରିଛନ୍ ଆପଣଙ୍କର ସାଙ୍ଗେ, ତାଙ୍କର ଗୋଟେ କେତେ ଦିନ ଲାଗି ଗୋଟେ କର୍ମ ଥିଲା, ଗୋଟେ କାର୍ମିକ ଏନର୍ଜି ଥିଲା, ଯେନ୍ଟା କି ସେଟା କଟି ଯାଇଛେ। ବର୍ତ୍ତମାନ ଆପଣ ଆପଣଙ୍କର ଲାଇଫରେ ଫ୍ରି ଅଛନ୍। ମ୍ୟାନିଫେଷ୍ଟ କରୁନ୍ ଆଗକେ, ବାବା ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଦେଖୁନ୍, ଏବେ ତ ଆପଣ ଏମିତି ଲାଗୁଛେ ଯେ ବହୁତ ତାର ମାନେ ମନ ଭିତରେ ଗୋଟେ ତାର ମାନେ ଗୋଟେ ଅନ୍ୱେଷଣ କରୁଛନ୍, ଖୋଜୁଛନ୍, କିଛି ଗୋଟେ ନୂଆ ପାର୍ଟନର ଖୋଜୁଛନ୍, କିଛି ଗୋଟେ ନୂଆ ରାସ୍ତା, ଜବ୍, କିଛି ଆଉ କିଛି ବି ଖୋଜୁଛନ୍, ଯେନ୍ଟା କି ଆପଣକେ ସେ ମେମୋରିରୁ ଦୂରକେ ନେଇଯିବା, ତାର ମାନେ ସେ ପୁରୁଣା ମେମୋରିରୁ ଭୁଲବା ଲାଗି ଚାହୁଁଛନ୍। ସେ ମେମୋରି କି ଆର୍ ଥରେ ଲାଇଫରେ ଆସୁ ବୋଲିକିରି, ଆର୍ ଥରେ ମୁଇଁ ସୋଚସି ଭାବସି ବୋଲିକିରି ନାଇଁ ଚାହେଁବାର ଏଇ ଜାଗାରେ। ଆର୍ ଏଇ ଜାଗାରେ ଯଦି ଡେଟ୍ ଅଫ୍ ବର୍ଥ ଦେଖମା ବେଲେ ଏଇ ଜାଗାରେ 13/3/23 ହେଇଥିବା ଆପଣଙ୍କରଟା। ଆଉ ଏଇ ଜାଗାରେ 12/2/22 ହେଇଥିବା। ଆଉ ଏଇ ଜାଗାରେ 14/4/24 ହେଇଥିବା। ଆର୍ ରାଶି ଯଦି ଆମେ ଦେଖମା ବେଲେ ଏଇ ଜାଗାରେ ବୃଷ, କନ୍ୟା, ମକର ରାଶି ହେଇଥିବା, ମେଷ, ସିଂହ, ଧନୁ ହେଇଥିବା। ଆଉ ଇ ଜାଗାରେ ମିଥୁନ, ତୁଳା, କୁମ୍ଭ ବି ହେଇଥିବା ଆପଣମାନଙ୍କର ରାଶି ଯେନ୍ଟା କି ଜଣା ପଡୁଛେ। ଆଉ ଦେଖମା ପାର୍ଟନରର, ନୋ କଣ୍ଟାକ୍ଟରେ ତ ଅଛନ୍ ଆପଣମାନେ, କିନ୍ତୁ ପାର୍ଟନରର ଥଟ୍ କାଣା ଏ, ସେ କାଣା ଭାବୁଛନ୍, ଏ ରିଲେସନସିପ୍ କେ ଆଗକେ ନେବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଆଡ଼େ କଲ୍ ମେସେଜ ତାଙ୍କର ଆସବା କି କାଣା ଏ ଦେଖମା। ଭିଜୁଆଲାଇଜ କରୁନ୍ ପାର୍ଟନର କେ, ନାଁ ଧରୁନ୍ ତାଙ୍କର ନାଁ। ଯେତେବେଲେ ମୁଇଁ କାର୍ଡ ସଫଲ କରୁଛେଁ, ତାଙ୍କର ନାଁ କେ ଆପଣମାନେ ଧରୁନ୍, ତେବେ ଯାଇ ଏନର୍ଜି ଆପଣଙ୍କର ସାଙ୍ଗେ କନେକ୍ଟ ହେଇପାରବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ଏନର୍ଜି କେ ମୋର୍ ସାଙ୍ଗେ କନେକ୍ଟ କରୁନ୍ ବାବା। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖୁନ୍, ପାର୍ଟନର ତ ଇ ଜାଗାରେ ନେକେ ନିଶ୍ଚିତ ଭାବରେ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ତ କାଁ ହେଲା ଯେ ଏତେ ଲେଟ୍ କରୁଛନ୍? ଇ ଜାଗାରେ ମୁଇଁ ଭାବୁଛେ ଯେ ପାର୍ଟନର ଯେନ୍ ଠାନକେ ଥାର୍ଡ ପାର୍ଟିରେ ଥାଉନ୍ କି ଯାହା ଥାଉନ୍, ସେ ଲୋକର ସାଙ୍ଗେ ଟିକେ ବେଶୀ କ୍ଲୋଜ୍ ହେଇଯାଇଛନ୍, ଡିପଲି ତାର ମାନେ ତାଙ୍କର ସାଙ୍ଗେ ରିଲେସନସିପ୍ରେ ଅଛନ୍, ଯେନ୍ଟା କି ସେ ତାଙ୍କୁ ଛାଡ଼ି କରି ବି ଆସବାର୍ ଲାଗି ଥରେ ଥରେ ତାଙ୍କେ କଷ୍ଟ ହେଇଯାଉଛେ ଯେ ଆପଣକେ ଛାଡ଼ିଲେ ତାଙ୍କ ନିକେ ଗଲେ, ତାଙ୍କନୁ ଛାଡ଼ିକରି ଆପଣ ନିକେ ଗଲେ ବେଲେ ତାଙ୍କେ ଏମିତି ବି ଲାଗୁଛେ ଯେ ଇନେ ମତେ ନ୍ୟାୟ ନାଇଁ ମିଲେ, ମୁଇଁ ଅନ୍ୟାୟ କରିବି, ଜଣକୁ ଛାଡ଼ିକରି ଆସିଲି, ଜଣଙ୍କର ପାଖକେ ଆସିଲି, ଆର୍ ଜଣକୁ ଫେର୍ ଛାଡ଼ିକରି ଆର୍ ଜଣଙ୍କର ପାଖକେ ଯିବି, ମତେ ବି ଇନେ ଖରାପ ଲାଗୁଛେ ବୋଲିକିରି ସେ ନିଜେ ରିଏଲାଇଜ କରୁଛନ୍ ଇ ଜାଗାରେ। କିନ୍ତୁ ଏବେ ବି ତାର ମାନେ ସୋର କରସନ୍। ଆଉ କେନ୍ ସୋର, କେନ୍ ଜାଗାକେ ସୋର କରସନ୍? ଆପଣଙ୍କର ସାଙ୍ଗେ ଯେନ୍ ଅନ୍ତରଙ୍ଗ ମୁହୂର୍ତ୍ତକେ ସେ ସ୍ପେଣ୍ଡ କରିଛନ୍ ଆପଣ ଦୁଇ ଜଣ, ସେ ଜିନିଷକେ ବହୁତ ଜ୍ୟାଦା ସୋର କରୁଛନ୍। ଆର୍ ନିଜକେ ନିଜେ ଖରାପ ବି ଲାଗୁଛେ ଯେ ଆପଣକେ ଛାଡ଼ି କରି ସେ ଅନ୍ୟ ଜଣଙ୍କର ପାର୍ଟନର ସାଙ୍ଗେ ଗଲେ ବୋଲିକରି। ଦେଖମା, ଇ ଜାଗାରେ ବହୁତ ତାର ମାନେ ଏକଲା ବି ଫିଲ୍ କରସନ୍।
ଏକଲା ଲାଗ୍ସି ତାଙ୍କେ ବି। ଇ ଜାଗାରେ ଦେଖ ଏନର୍ଜି ଆପଣଙ୍କର ପାର୍ଟନରଙ୍କର ହେଇଥିବା, ବହୁତ ଜଣଙ୍କର ହେଇଥିବା ଯେ 4 ନମ୍ବର, 14 ନମ୍ବର, 24 ନମ୍ବର ପାର୍ଟନରଙ୍କର ଡେଟ୍ ଅଫ୍ ବାର୍ଥ ସିଓର ହେଇଥିବା। ଏ ଜାଗାରେ 2 ହେଇଥିବା, 2, 12, 22 ହେଇଥିବା, ନା ତ 4, 14, 24 ହେଇଥିବା ପାର୍ଟନରଙ୍କର। ଇ ଜାଗାରେ କାଣା କି ପାର୍ଟନର ଅନ୍ୟ ଜଣଙ୍କର ସାଙ୍ଗେ ତ ଅଛନ୍, ହେଲା, ଅନ୍ୟ ଜଣଙ୍କର ସାଙ୍ଗେ ବି ଅଛନ୍, ମେ ବି ଅନ୍ୟ ଜଣଙ୍କର ସାଙ୍ଗେ ନେଇ ନା ବି, କାଏଁ କି 8 ନମ୍ବର ବି ନାଇଁ ଦିଶେ। 8 ନମ୍ବର ମିନ୍ସ ତାଙ୍କର ଲାଇଫରେ ସେ ନିଜେ ସେଟେଲ, ଲାଇଫକେ ସେଟେଲ କରବାର ଲାଗି ଚାହୁଁଛନ୍। ଯଦି ସେ ଅନମେରିଡ୍ ଏନ୍ ଆରୁ କାହାକେ ବାହା ନାହିଁ କି କିଛି ତାଙ୍କ ରିଲେସନସିପ୍ରେ ନାଇଁ ନ, ଏଇନା ଯେହେତୁ ବହୁତ ଜଣଙ୍କର ଏନର୍ଜି କ୍ୟାଚ୍ ହଉଛି, ହେଲା, ବେଲେ ସେ ଜାଗାରେ ମୁଇଁ କହିବି ଯେ ପାର୍ଟନର ନିଜର ଲାଇଫକେ ନିଜେ ଗ୍ରୋଥ କରବାର ଲାଗି ବହୁତ ଚାହୁଁଛନ୍। ଆଉ ଏଇ ଜାଗାରେ ଯେତେବେଳେ ସେ ଟିକେ ଫ୍ରି ହେସନ୍ ନିକେ, ସେ ଟାଇମ୍ରେ ଏନ୍ତା ଲାଗ୍ସି ଯେ ଆଘ ମୋର୍ ଲାଇଫକେ ମୁଇଁ ସେଟେଲ କରସି, ତେବେ ଯାଇକରି ପାର୍ଟନରଙ୍କର ଇଚ୍ଛାକେ ପୂରଣ କରିପାରବି ବୋଲିକରି ଅଧା ଲୋକର ପାର୍ଟନର ମାନେ ବି ଭାବସନ୍। ଆଉ ଯେନ୍ ମାନେ ଅନମେରିଡ୍ ଅନ୍, ଆଉ ଦୁଇ ଜଣ ଅନମେରିଡ୍ ଅନ୍, ଆଉ ଇ ଜାଗାରେ ମୁଇଁ କହିବି ଯେ ପାର୍ଟନର ତ ଏବେ ବି ଆପଣଙ୍କର ସାଇଡ୍କେ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍। ଦେଖୁନ୍, ନେବେ ନାଇଁ କହିବାର, ଚାହୁଁଛନ୍ କହୁଛେ, କାହିଁକି କି ଆପଣ ଦୁଇ ଜଣଙ୍କର ଭିତରେ ଏବେ ବି ବର୍ତ୍ତମାନ ନୋ କଣ୍ଟାକ୍ଟ ଅଛେ, ସେପାରେସନରେ ଅଛନ୍। ଆଉ ଇନେ ୟୁନିଭର୍ସର କାମ ବହୁତ ରହିଛେ ଆପଣଙ୍କର ଦୁଇ ଜଣକେ। ଦୁଇ ଜଣ ଦୁଇ ଜଣଙ୍କର ଇକ୍ୱାଲି ଗିଭ୍ ଆଣ୍ଡ ଟେକ୍ ନେଇଥିଲା, ଦୁଇ ଜଣ ଦୁଇ ଜଣକେ ଟାଇମ୍ ନେଇ ଦେଲେ, ଜଣେ ବହୁତ ଭଲ ପାଇଲେ ବେଲେ ଜଣେ ଆଉ ଜଣକୁ ଇମ୍ପୋର୍ଟାନ୍ସ ବି ନେଇ ଦେଲେ। ଇ ଜାଗାରେ ସେଥିର୍ ଲାଗି ବୋଲିକି ୟୁନିଭର୍ସ ଆପଣମାନକେ ଅଲଗା କରିଦେଇଛନ୍। ଆର୍ ନିଜର ନିଜର ଉପରେ ଫୋକସ୍ ହୁଅନ୍, କାମ କରୁନ୍। କିନ୍ତୁ ପାର୍ଟନର ନାଇଁ କେଁ ଯେନ୍ ଭାବୁଛେଁ ଯେ କିଛି ଗୋଟେ କଥା ହେଇଛେ ଆପଣ ଦୁଇ ଜଣଙ୍କର ଭିତରେ, ଯେନ୍ଟା କି ପାର୍ଟନର ଏବେ ବି ଫିଲ୍ କରୁଛନ୍, ସେ ଜିନିଷକେ ସେ ଭୁଲି ନାଇଁ ପାରବାର ବୋଲିକରି ଆକ୍ସନ୍ ନାଇଁ ନେବାର, ଯେନ୍ ମାନେ କି ଅନମେରିଡ୍ ଅନ୍ ତାଙ୍କର ଲାଗି। ଆର୍ ଏଇ ଜାଗାରେ ପାର୍ଟନର ଏବେ ଆପଣକେ ବହୁତ ତାର ମାନେ ଭାବୁଛନ୍ ଆପଣଙ୍କର ବିଷୟରେ, ଯେନ୍ ଭଲ ପାଇବାଟା ଆପଣ ଦେଇଥିଲେ ସେ ଜିନିଷକେ ଏଇ ଜାଗାରେ ବହୁତ ସେ ଭାବୁଛନ୍ ଯେ ନାଇଁ, ମୋର୍ ପାର୍ଟନରଟା ଏନ୍ତା ଥିଲେ କି ଏତ୍କି ମତେ ଭଲ ପାଉଥିଲେ କି ତାଙ୍କର ଭଳିଆ ଲୋକ ଗୋଟେ ମତେ ମେ ବି ଅଦର ପର୍ସନ ସାଙ୍ଗେ ଯଦି କଥାବାର୍ତ୍ତା ହଉଛନ୍ ବେଲେ ବି ତାର ମାନେ ତାଙ୍କର ଫ୍ରେଣ୍ଡ ସର୍କଲରେ ହଉନ୍ କି ସେ ଯାହାକେ ନିଜର ମନର କଥା କହିସନ୍, ସେ ନିଶ୍ଚିତ ଭାବରେ କହୁଥିବେ, ସେୟାର କରୁଥିବେ ଯେ ପାର୍ଟନରଟା ତାମାନେ ମୋର୍ ପାର୍ଟନର ଯେନ୍ଟା କି ମତେ ଲାଇଫରେ ଭଗବାନ ଦେଇଥିଲେ, ଈଶ୍ୱର ଦେଇଥିଲେ, ସେ ପାର୍ଟନରଟା ବହୁତ ମୋର୍ ଲାଗି ଭଲ ଥିଲେ ବୋଲିକରି। କିନ୍ତୁ ଏବେ ବହୁତ ସ୍ୟାଡନେସ୍ରେ ଅଛନ୍। ତାଙ୍କର ବୋଧେ କିଛି କାମ ଧାମ ବି ଭଲ ନାଇଁ ଚାଲୁଥିବା। ନିଜକେ ନିଜେ ଖାଲି ଏନଗେଜ କରବାର ଲାଗି ଚେଷ୍ଟା କରୁଛନ୍। ଯେନ୍ ଖୁସିଟା ସେ ପାଇବାର ଲାଗି ଆଗକେ ବଢିଥିଲେ, ଆପଣକେ ଛାଡ଼ିକରି ସେ ଖୁସିଟା ଏବେ ବର୍ତ୍ତମାନ ତକ ସୁଦ୍ଧା ସେ ନେଇ ପାଇ ପାରବାର ତାଲି, ଯେନ୍ଥିର୍ ଲାଗି ସ୍ୟାଡ୍ ଏନର୍ଜିରେ ଅଛନ୍। ତାର ମାନେ ଏନର୍ଜି ବେଲେ ଦେଖୁନ୍, ଇ ଜାଗାରେ ଜଣଙ୍କର ଯଦି କିଛି କାମ ନାଇଁ ହେଲା ବେଲେ ସେ କାଁ କରବା? କିଛି କାମ ନାଇଁ ହେଲା, ଆପଣଙ୍କର ସାଙ୍ଗେ ହେଇଛନ୍, ଯଦି ଆସୁଛନ୍ ବେଲେ ବି ଆପଣକେ କିଛି ଗୋଟେ କହୁଛନ୍, ଆପଣ ଯଦି ସେଟାକେ ନାଇଁ ମାନୁଛନ୍, କିଛି ବି କିଛି କହିବେ, ଯଦି ଏବେ ଫିଜିକାଲ ରିଲେସନସିପ୍ ଲାଗି ବି ଯଦି କହିବେ, ଆପଣ ବୋଲବେ କି ନାଇଁ, ମତେ ଏବେ କରବାର ନାଇଁ ନା, ମ୍ୟାରେଜ ପରେ ସବୁ ହେବା। ଅଧା ଲୋକ ଏନ୍ତା ଥିସନ୍ ଯେନ୍ ମାନେ କି ମ୍ୟାରେଜ ପୂର୍ବରୁ କିଛି କରବାର ଲାଗି ନାଇଁ ଚାହନ୍। ସେ ଜିନିଷ ବି ଇ ଜାଗାରେ ବହୁତ ଦିଶୁଛେ, ଯେନ୍ଥିର୍ ଲାଗି କି ପାର୍ଟନର ନାଇଁ କେଁ ତାମାନେ ବୋଲୁଛନ୍ ଯେ ମୁଇଁ ଗଲେ କାଣା କରବି, ସେ ତ ମୋର୍ କଥାକେ ଭାବବାର୍ ନାଇଁ କି ବିଶ୍ୱାସ ନାଇଁ କରବାର୍, ମତେ ଟ୍ରଷ୍ଟ ନାଇଁ କରବାର୍, ଆରୁ ମୁଇଁ ଭଲ ପାଇଲେ କାଁ ହେଲା ବା, ସେ ତ ତାର ମାନେ ସାକ୍ରିଫାଇସ୍ କରବାର୍ ଲାଗି ନାଇଁ ଚାହବାର୍ କି ସେ ମତେ ବିଶ୍ୱାସ ନାଇଁ ନା ନାଇଁ କରବାର୍ ବୋଲିକରି ଇ ଜାଗାରେ ତାର ମାନେ ବହୁତ ଜଣଙ୍କର ଏନର୍ଜି ବି ଅଛି। ତମର ପାର୍ଟନର ମାନଙ୍କର ଏନର୍ଜି ହେନ୍ତା ଲାଗୁଛେ। ଦେଖମା ଆଗକେ କାଣା ଭାବୁଛନ୍ ପାର୍ଟନର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆକ୍ଚୁଆଲି ପାର୍ଟନର ନିଜେ ଡିସାଇଡ୍ ନାଇଁ କରିପାରବାର। ଭଲ ତ ପାଉଛନ୍ ଡିପଲି, କିନ୍ତୁ କାଁ କରବେ, ଆକ୍ସନ୍ ନେବାର ଲାଗି ନାଇଁ ଚାହବାର୍। କାହିଁକି ତାଙ୍କେ ଲାଗୁଛି ଯେ ଆକ୍ସନ୍ ନେଲେ ଦୁଇ ଜଣଙ୍କର ଭିତରେ ଝଗଡ଼ା ବାହାରୁଛେ, ଦୁଇ ଜଣଙ୍କର ଭିତରେ ନାଇକେ ଯେତେ ଭଲ ପାଇବା ଥିଲେ ବି ଦୁଇ ଜଣ ଦୁଇ ଜଣଙ୍କର ଏନର୍ଜି ସାଙ୍ଗେ ବାଲାନ୍ସ ନାଇଁ ନା। ଆପଣ ଗୋଟେ କଥା ଭାବୁଛନ୍ ବେଲେ ସେ ଗୋଟେ କଥା ଭାବୁଛନ୍, ଯେନ୍ଟା କି ଦୁଇ ଜଣଙ୍କର ଏନର୍ଜି ତ ବିଲକୁଲ ମ୍ୟାଚ୍ ନାଇଁ ହେବାର। ହେଥିଲାଗି ବୋଲିକରି ପାର୍ଟନର ଆକ୍ସନ୍ ନାଇଁ ନେବାର। ନହେଲେ ପାର୍ଟନର ଭଲ ପାଇବାରଟା ଏବେ ବି ପାଉଛନ୍, ଭଲ ପାଇବାରେ କମି ନାଇଁ ନା। କାହିଁକି ଜଣକେ ଜଣେ ଭଲ ପାଇଲା ବେଲେ ନାଇଁ ସେଟାକେ ସେ ମନ ଭିତରେ ହିଁ ରଖବା, ତାକେ ଭୁଲବାରଟା ବହୁତ କଷ୍ଟ ହେଇଯିବା। ଆପଣକେ ଯଦି ଭୁଲବାରଟା କଷ୍ଟ ହଉଛି ବୋଲେ ସେ ପର୍ସନ କେନ୍ତା କରି ଭୁଲିଯିବା ଜଣକେ? ଆଉ ଏଇ ଜାଗାରେ ବାଲାନ୍ସ ଦୁଇ ଜଣଙ୍କର ଭିତରେ ସିଓର ଆସବା ବୋଲିକରି ପାର୍ଟନର ଗୋଟେ ଗଡ୍ ଫିଲିଂ ଅଛି ଯେ ଭଗବାନକେ, ଈଶ୍ୱରଙ୍କୁ, ସେ ବି ଗୋଟେ ମଣିଷ ବେଲେ ସେ ବି ଚାହୁଁଛନ୍ ଯେ ଦୁଇ ଜଣଙ୍କର ଭିତରେ ଏ ବାଲାନ୍ସଟା ଆସବା ବୋଲିକରି। କିନ୍ତୁ ସେ କେନ୍ତା କରି ବାଲାନ୍ସ ଆସବା ଦୁଇ ଜଣଙ୍କର ଭିତରେ, କେନ୍ତା କଲେ, କାଣା କଲେ ଦୁଇ ଜଣଙ୍କର ସେ ଆଗର ଯେନ୍ ସମ୍ପର୍କ ଥିଲା ସେ ସମ୍ପର୍କକେ ସେ ଫେରେଇକିରି ଆଣବେ, ସେଟା ତାଙ୍କର ଦିମାଗରେ ନାଇଁ ଆସବାର। ଯେହେତୁ ସେ ଗୋଟେ ଭୁଲ କରିଛନ୍, କେନ୍ତା କରି ଦିମାଗରେ ଆସବା କହୁନ୍? କିଛି ନା କିଛି ଗୋଟେ ଅନ୍ୟାୟ କରିଛନ୍ ଯେନ୍ଟା କି ଆପଣଙ୍କର ସାଙ୍ଗରେ, ଯେନ୍ଟା କି ସେ ନାଇଁ ନିଜେ ରିଏଲାଇଜ ବି ନାଇଁ କରିପାରବେ ଯେ ମୁଇଁ ଜାଗାରେ କାଣା କଲେ ତାର ମାନେ ସବୁ ଜିନିଷକେ ତାମାନେ ପୁରା ବାଲାନ୍ସ କରିଦେବି, ସବୁ ଜିନିଷ ଆଘର ଭଳିଆ ହେଇଯିବା ବୋଲିକରି। ଇ ଜାଗାରେ ପାର୍ଟନର ବର୍ତ୍ତମାନ ନେଇକେ କିଛି ତାଙ୍କେ କିଛି ବି ଭଲ ନାଇଁ ଲାଗବା। ତାର ମାନେ ସେ ଯେନ୍ଟା ଭୁଲ କରିଛନ୍, ସେ ଭୁଲର ପଶ୍ଚାତାପରେ ଅଛନ୍, ହେଲା। କାହିଁକି କାର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି ପସନ୍ଦ ନାଇଁ ଲାଗବାର୍ ତାଙ୍କେ। ନିଜର ଆଡ଼େ ନିଜେ ଯାଉଛନ୍, ଯେନ୍ କାମ କରୁଥିଲେ ସେ କାମ କରୁଥିସନ୍। ତାର ମାନେ ଟିକେ ନେଚରରେ ବି ଟିକେ ଚିଡ଼ଚିଡ଼ାପନ ଆସିଯାଇଛେ, ଟିକେ ରାଗ ରାଗ, ଯେନ୍ଟା କି ମତେ ତ କିଛି ନାଇଁ ମିଲଲା, ମୁଇଁ କାହାକେ ଦେଇ ନାଇଁ ପାରିଲି ବେଲେ ମୁଇଁ ଆର୍ ଜଣଙ୍କ ଲାଗି କାଣା କରିପାରବି, ଏମିତି ଟାଇପ୍ର ଜିନିଷ ବି ଲାଗୁଛେ। ଆଉ ଏଇ ଜାଗାରେ କିନ୍ତୁ ଭାବସନ୍, ବହୁତ ଥର ଭାବସନ୍ ଯେ ଆପଣଙ୍କର ଆଡ଼କେ ଆସବାର ଅଛି, ପ୍ଲାନିଂ କରସନ୍, ପ୍ଲାନିଂ ଅଛେ, ହେଲା, ପ୍ଲାନିଂ ଅଛେ, ଲାଇଫକେ ସକ୍ସେସ୍ ପାଇବା ଲାଗି ଚାହୁଁଛନ୍। ସେଟା ଆପଣ ବି ସକ୍ସେସ୍ ହେଇଥାଇପାରନ୍ ତାଙ୍କର ଲାଗି, କି ଇ ଜାଗାରେ ତାଙ୍କର ନିଜର ଜବ୍, ବିଜନେସ୍ ଯେନ୍ଟା ସେ କାମ କରସନ୍, ଯେହେତୁ ଗୋଟେ ଆଲକୋହଲିକ ପର୍ସନ୍ ହେ, ତାମାନେ କାମ କେ ଆଲକୋହଲିକ ମିନ୍ସ ୱାର୍କାହୋଲିକ, ଆଲକୋହଲିକ ବାହାରିଗଲା, ସରି। ଏଇ ଜାଗାରେ ନିକେ କାମକେ ସେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ ବର୍ତ୍ତମାନ ଟାଇମରେ। ବେଲେ ନିକେ ଏଇ ଜାଗାରେ ଯଦି କାମ ସକ୍ସେସ୍ ହେଲା ବେଲେ ଯାଇକି ସିନା ରିଲେସନସିପ୍ କେ ଆଗକେ ବଢ଼ାବି, ନହେଲେ ଜଣକେ ଖାଲି କଥା ହଉଥିବି ଆଉ ତାର ସମୟ ନଷ୍ଟ କରବି, ମୋର୍ ସମୟ ନଷ୍ଟ କରବି, ଏମିତି ପ୍ରକାର ଭାବୁଛନ୍, ଭାବନାରେ ଅଛନ୍। ଦେଖମା ଯେନ୍ ମାନେ ମ୍ୟାରିଡ୍ ପର୍ସନ୍ ଅନ୍, ତାଙ୍କର ଲାଗି କାଣା ଆସୁଛେ ମେସେଜରେ। ଯେନ୍ ମାନେ ମ୍ୟାରିଡ୍ ପର୍ସନ୍ ନୋ କଣ୍ଟାକ୍ଟରେ ଅଛନ୍, ପାର୍ଟନର କାଣା ଭାବୁଛନ୍, କାଣା ଚିନ୍ତା କରୁଛନ୍, ଏଇ ଜାଗାରେ ଦେଖମା। ପାର୍ଟନର ତାଙ୍କର ଲାଇଫରେ ନିଜେ ଫୋକସ୍ ଅଛନ୍ ବର୍ତ୍ତମାନ, ତାଙ୍କର ଲାଇଫକେ ନିଜେ ଫୋକସ୍ ଅଛନ୍। ଆଉ ଗୋଟେ କଥା କହିବି, ଯଦି ଆପଣ ଥାର୍ଡ ପାର୍ଟିରେ ଅଛନ୍ ବେଲେ ନେଇକେ ନିଶ୍ଚିତ ଭାବରେ ସେ ଥାର୍ଡ ପାର୍ଟି ପର୍ସନ ଅନ୍ୟ ଜଣଙ୍କର ସାଙ୍ଗେ ସେ ଇନଭଲ୍ଭ ଅଛନ୍, ମେ ବି ତାଙ୍କର ମା ବାପା, ତାଙ୍କର ସମ୍ପର୍କୀୟ, ନହେଲେ ତ ଗୋଟେ ଥାର୍ଡ ପାର୍ଟି ମିନ୍ସ ଗୋଟେ ଅଦର ପର୍ସନ ହେ, ଯେନ୍ଟା କି ଆପଣଙ୍କର ଭଳିଆ ଗୋଟେ ଅନ୍ୟ ଜଣେ, ଯେନ୍ଟା କି ସେ ତାଙ୍କର ସାଙ୍ଗେ ନେଇକେ ଲାଇଫକେ ଏନ୍ଜୟ କରୁଛନ୍ ବଲବି ଏଇ ଜାଗାରେ। ଦେଖୁନ୍, ପାର୍ଟନର ବର୍ତ୍ତମାନ ଯାର୍ ସାଙ୍ଗେ ବି ଅଛନ୍, ତାର ସାଙ୍ଗେ କନେକ୍ଟ ଅଛନ୍। ମ୍ୟାରିଡ୍ ପର୍ସନ ଲାଗି ଏଇଟା ହେଲା, କାଏଁ କି ସେ ଗୋଟେ ଯେନ୍ ପର୍ସନ ସାଙ୍ଗେ ଅଛନ୍, ଯେନ୍ ପାର୍ଟନର ସାଙ୍ଗେ ଅଛନ୍, ତାର ହିସାବରେ ରହିବାର ଲାଗି ସେ ଚାହୁଁଛନ୍। କାଏଁ କି ମେ ବି ଗୋଟେ ସେ ପର୍ସନ ହେଇଥିବେ, ଏଇ ଜାଗାରେ ନିଶ୍ଚିତ ଭାବରେ ତାଙ୍କରନୁ କିଛି ନା କିଛି ଆପଣଙ୍କର ପାର୍ଟନରକେ ଲାଭ ମିଲୁଥିବା। ଆପଣ ନାଇଁ ବୋଇଲେ ବି ମୁଇଁ ସ୍ୱୀକାର ନାଇଁ କରେ। କାଏଁ କି ଦେଖୁନ୍, ପାର୍ଟନର ଯଦି ଲାଭ ନାଇଁ ମିଲିଥିଲେ ସେନେ କାଏଁ ଯେ ଥିତେ? କିଛି ନା କିଛି ମେଣ୍ଟାଲି, ଫିଜିକାଲି ୟା କିଛି ନା କିଛି ଆର୍ଥିକ ସାହାଯ୍ୟ ନିଶ୍ଚିତ ଭାବରେ ପାର୍ଟନରକେ ମିଲୁଛେ, ଯେନ୍ଥିର୍ ଲାଗି ବୋଲିକରି ପାର୍ଟନର ସେ ଜାଗାକେ ଛାଡ଼ି କରି ଆପଣଙ୍କର ଆଡ଼େ ଆକ୍ସନ ଇନା ନେଇ ନେବାର। ନାହେଲେ ତ ଯିଏ ହେଲେ ବି ଆକ୍ସନ ନେତା କି ନାଇଁ ନେତା କୁହୁନ୍? ଦେଖମା ଆଉ କାଣା ଆପଣଙ୍କର ଲାଗି କାଣା ତାର ମାନେ ଭାବସନ୍ କି? ଭାବବାରଟା ଭାବସନ୍, ଭଲ ପାଏସନ୍, ଭଲ ପାଇଲେ କିଛି ମତଲବ ନାଇଁ ନା। ଏଇ ଜାଗାରେ ଦେଖୁନ୍, ଆଉ ସେ ଯଦି ବଲବେ ମୁଇଁ ତମକେ ଭଲ ପାଏସି, ଭଲ ପାଇଲେ କାଣା ମତଲବ ଅଛେ କହୁନ୍? ଏଇ ଜାଗାରେ ଯଦି ଆପଣଙ୍କର ଲାଗି ଯଦି ସେ ନେଗେଟିଭ ଏନର୍ଜି ରଖୁଛନ୍, ଆପଣଙ୍କର ସାଙ୍ଗେ ଆପଣକେ କନ୍ଦାଲେ, ଆପଣ ସବୁବେଳେ ତାଙ୍କେ ସୋର କଲେ କିଛି ଲାଭ ନାଇଁ ହେଲା। ଆଉ ଇ ଜାଗାରେ ପାର୍ଟନର ଥାଇ କି ନାଇଁ ଥାଇ କରି କାଁ ଲାଭ ହେ? ସେ ଯଦି କହୁଛନ୍ ଯେ ମୁଇଁ ଏବେ ବି, ସେ ଯଦି କହୁଛନ୍ ଯେ ମୁଇଁ ତମକେ ଭଲ ପାଏସି ବୋଲିକରି, ଠିକ୍ ଅଛେ, ଭଲ ପାଏସ, କିନ୍ତୁ ଭଲ ପାଇଲେ ବି କିଛି ନା କିଛି ଜଣଙ୍କର ଲାଗି କର୍ତ୍ତବ୍ୟ ରହୁଛେ କି ନାଇଁ? ସେ କର୍ତ୍ତବ୍ୟ ତ ପାର୍ଟନର ନେବା ଲାଗି ନାଇଁ ଚାହବାର୍, ଯେହେତୁ ତାଙ୍କର ଲାଇଫରେ ଗୋଟେ ଥାର୍ଡ ପର୍ସନ ଅଛନ୍, ତାର ସାଙ୍ଗେ ସେ ଇନଭଲ୍ଭ ଅଛନ୍ ବେଲେ ନାଇଁ କାଁ ଆପଣଙ୍କର ଲାଗି ବର୍ତ୍ତମାନ ସେ ନେଗେଟିଭ ଏନର୍ଜିରେ ଅଛନ୍, ନେଗେଟିଭିଟି କରୁଛନ୍। ଆପଣଙ୍କର ତାର ମାନେ ଭଲ ପାଇବା ଅଛେ ବୋଲିକରି ମନ ଭିତରେ ଥିଲେ କିଛି ନାଇଁ, ସେଟାକେ ଦେଖାବାକେ ବି ପଡ଼ସି। ଜଣେ ଜଣକେ ଭଲ ପାଉଛେ ବେଲେ ତାକେ ଦେଖାବାକେ ପଡ଼ବା, ଶୋ କରବାକେ ପଡ଼ବା। କିନ୍ତୁ ଆପଣଙ୍କର ପାର୍ଟନର ଆପଣଙ୍କର ନୁ ଦୌଡୁଛନ୍, ରନ୍ କରୁଛନ୍, ତାର ଅର୍ଥ ଆପଣଙ୍କର ଆଡ଼େ ନାଇଁ ଆସିକରି ସେ ନେଇକେ ବିପରୀତ ଦିଗରେ ଯିବାର ଲାଗି ସେ ଚେଷ୍ଟା କରୁଛନ୍। ଆପଣଙ୍କର ଯେନ୍ଟା ଇଚ୍ଛା ନାଇଁ ନା ସେ କାମ କରୁଛନ୍। ତାର ଅର୍ଥ ତମର ସାଙ୍ଗେ ସେ ଟାଇମ ପାସ୍ ଟାଇପର ରହୁଛନ୍ ବର୍ତ୍ତମାନ। ହଁ, କଲ୍ଟେ ମେସେଜ କରିଦେ, କଲ୍ କେତେବେଲେ ଆସିଯିବା, ମେସେଜ କେତେବେଲେ ଆସିଯିବା, ଏଇଟା ହଉଛି ଗୋଟେ ଟାଇମ ପାସ୍ ହେ, ଯେହେତୁ ମୁଇଁ ତମର ସାଙ୍ଗେ କନେକ୍ଟ ଅଛେ, କିନ୍ତୁ ମୁଇଁ ଅଲଗା ଜଣଙ୍କର ସାଙ୍ଗେ ଇନଭଲ୍ଭ ଅଛେ। ମୋର ଟାଇମ୍, ତାର ମାନେ ମୋର ପାଖେ ମୋର ୱାଇଫ୍ ଅଛି କି ମୋର ପାଖେ ମୋର ହଜବେଣ୍ଡ ଅଛି, ମୋର ପାଖେ ଟାଇମ୍ ନାଇଁନ, ଏନ୍ତା ଟାଇପ୍ର ଏନର୍ଜିରେ ଆପଣଙ୍କର ମାନଙ୍କର ଲାଗି ଅଛନ୍। ଦେଖ, ଦୁଇଟା ଏନର୍ଜି କହିଲି, ମ୍ୟାରିଡ୍ ପର୍ସନ ଲାଗି ବି, ଅନମ୍ୟାରିଡ୍ ପର୍ସନ ଲାଗି ବି ହେଲା। କିନ୍ତୁ ଏଇ ଜାଗାରେ ନିକେ ପାର୍ଟନର ନିକେ ଟିକେ ଟିକେ ଯେନ୍ତା ହେଲେ ବି ଆର୍ଗୁମେଣ୍ଟେଟିଭ, ଛୋଟ ଛୋଟ କଥାକେ ଯୁକ୍ତି ତର୍କ, ଆପଣଙ୍କର କଥାକେ ନେଇ ବୁଝବାର ଲୋକ ବୁଝତେ ବେଲେ ଆପଣଙ୍କର ଆଡ଼େ ଏତେ ସିଓର। ଆରୁ ସେ ନିଜର କାମ ଉପରେ ବହୁତ ଜ୍ୟାଦା ଫୋକସ୍ ଅଛନ୍, ଆପଣଙ୍କର ଉପରେ ବର୍ତ୍ତମାନ ଫୋକସ୍ ନାଇଁ ନା। ଭଲ ପାଇଲେ ବି ନାଇଁ ତାଙ୍କର କଲ୍ ମେସେଜ ତ ମୁଇଁ କହିବି ଏବେ ଇ ଆଜି ତାର ମାନେ ଏଇ ରିଡିଂ ଯେତେବେଳେ ଦେଖିବେ ସେତେବେଳେ ତ ତାଙ୍କର କଲ୍ ମେସେଜ ସମ୍ଭାବନା ନାଇଁ ଦିଶବାର।
ଆପଣଙ୍କ ଲାଗି ବହୁତ ଟେନସନ୍ ହେଇଯାଉଛେ, ଆପଣ ବହୁତ ୱେଟ୍ କରୁଛନ୍, ଇ ଜାଗାରେ ବହୁତ ୱେଟ୍ କରୁଛନ୍। ହେଥିର୍ ଲାଗି ଇନେ ୟୁନିଭର୍ସ, ମହାଦେବ ବାବା ଇନେ ବୋଲୁଛନ୍ ଯେ କାହାକେ ୱେଟ୍ କରବାର ଦରକାର ନେଇ, ୱେଟିଂ ଏନର୍ଜିରୁ ବାହାରି ଆସ। ନିଜର ଲାଇଫରେ ଭଗବାନ ଯେନ୍ଟା ଦେଇଛନ୍ ତାର ଉପରେ ବେଶୀ ଫୋକସ୍ କର, ଖୁସିରେ ରହିବେ। ଯଦି ଲାଇଫକେ ଫୋକସ୍ କରବେ, ଖୁସିରେ ରହିବେ ଇ ଜାଗାରେ। ଆର୍ ଯଦି ସେ ସେହି ପାର୍ଟନର ବିଷୟରେ ଖାଲି ମୋର ଆଡ଼େ ଆକ୍ସନ୍ କେତେବେଲେ ଆସବା ବୋଲି ଭାବୁଥିବେ ଆଉ ୱେଟିଂ ଏନର୍ଜିରେ ଥିବା, ନ୍ୟୁ ବିଗିନିଂ କେବେ ନାଇଁ ହୁଏ। ଆର୍ ବହୁତ ଲୋକ ଯେନ୍ମାନେ କି ନ୍ୟୁ ବିଗିନିଂ ଚାହୁଁଛନ୍, ମ୍ୟାନିଫେଷ୍ଟ କରୁନ୍, ଖୁସିରେ ରହିବାର ଲାଗି ଚେଷ୍ଟା କରୁନ୍, ମନ୍ତ୍ର ଜାପ କରୁନ୍, ପ୍ରଭୁଙ୍କର ଶରଣକେ ଶରଣାପନ୍ନ ହୁଅନ୍, ଯେନ୍ଟା କି ବାବା ଆପଣକେ ବ୍ଲେସିଂ ଦେବେ ଆଉ ବାବା ଯାହା ଚାହିଁବେ ସେଟା ହିଁ ହେବା। ହେଥିର୍ଲାଗି ଆପଣ ଦୁଃଖରେ ନାଇଁ ରହିକରି ଖୁସିରେ ସମୟଟାକେ କାଟବାର୍ ଲାଗି ଚେଷ୍ଟା କରୁନ୍। Thank you so much. ଆଉ ଏଇ ଜାଗାରେ ମୁଇଁ ପାର୍ଟନରର ବହୁତ କାର୍ଡ ବାହାରିଗଲା, ପାର୍ଟନରର ରାଶି ନକ୍ଷତ୍ର କହି ନାଇଁ ପାରିଲି, ଯେନ୍ଥିର୍ ଲାଗି ମତେ କ୍ଷମା କରବେ। ନେକ୍ସଟ ଭିଡ଼ିଓରେ ସିଓର କହିବି। Thank you so much. Shri ଶିବାୟ ନମସ୍ତୁଭ୍ୟମ। ଖୁସିରେ ରହୁନ୍ ଆର୍ ନିଜର ଲାଇଫକେ ନିଜେ ଏନ୍ଜୟ କରୁନ୍। ଇ ଜାଗାରେ ପାର୍ଟନରକେ ୱେଟ୍ ଯଦି କରବେ ତ କଷ୍ଟ ସିଓର ପାଇବେ। ହେଥିଲାଗି ପାର୍ଟନରକେ ୱେଟ୍ ନାଇଁ କରୁନ୍। ବାବା ବୋଲୁଛନ୍ ଯେ ଯାହା ବି ଥିଲା ଲାଇଫରେ, ସେ ଜିନିଷକେ ଅନୁଭବ କଲେ, ଅନୁଭୂତି କଲେ, ତ ସେ ଜିନିଷରୁ ବାହାରି କରି ନିଜର ଲାଇଫକେ ଆଗକେ କେନ୍ତା କଲେ ଆପଣ ଖୁସିରେ ରହିବେ, ତାର ଉପରେ ବେଶୀ ଟିକେ ଫୋକସ୍ କରୁନ୍। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।